ଏଇଟା କୋଣାର୍କରେ ନା?
ଏଇଟା ହେଉଛି ସପ୍ତମ ଅଷ୍ଟମ କ୍ଲାସରେ।
ଏଇଟା ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ, ଲୁଇ କେମିତି ଦେଖାଯାଉଛନ୍ତି।
ଇଏ ହେଉଛି ମୋ
ତ ଏବେ ଟିକେ ଆସିଥିଲୁ ଆଉ ଏତେ ମଜା ଲାଗୁଛି ଏଠି, ମାନେ କ'ଣ କହିବି, ପୁରା ଅଲଗା ପ୍ରକାର ପବନ ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ଜୋରେ ସୁଅ ଚାଲିଛି।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ହେଉଛି ସଣ୍ଡେ, ସେମିତି ବାପା ସକାଳୁ ଯାଇକରି ଏବେ ମଟନ୍ ନେଇକରି ଆସୁଛନ୍ତି। ଆଉ ମମି ଏବେ ସକାଳୁ କ'ଣ ଖାଇବା ପିଇବା କରିଛି, ମୁଁ ଯାଉଛି ଏବେ ଖାଇବା ପିଇବା କରିବି। ଆଉ ସିଏ ତ ନାହାନ୍ତି, ଘରକୁ ଯାଇଛନ୍ତି ଭିଡ଼ିଓ ଅପଲୋଡ଼ ପାଇଁ, ସେ ଆଉ ଟିକେ ପରେ ଆସିବେ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଭିତରେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମର ମଟନ୍ ବୋଲି ମମି ଏଠି ବସି ମସଲା ଛଡ଼ଉଛି, ପିଆଜ ରସୁଣ, ଆଉ ରସୁଣ ବି ଛଡ଼େଇବା ସରିଲାଣି, ଖାଲି ଅଦା ପିଆଜ କଟା ହେଇଗଲେ ମଟନ୍ ହେବ। ଏତିକି ପିଆଜ ହେବଟି।
ହଁ, ଏତିକି ହେଇଯିବ।
ଏବେ ଆମର ମଟନ୍ ରୋଷେଇ ପାଇଁ ସବୁ ପୁରା ରେଡ଼ି। ଆଜି ଆଉ ଗୋଟେ ଛୋଟ ଡିସ୍ ଅଛି, କାରଣ ଆଜି କ୍ୱାଣ୍ଟିଟି କମ୍, ଆଜି କେହି ରବିବାରେ ଖାଆନ୍ତି ନା ଆଇଁଷ, ଆମେ 3-4 ଜଣ ହିଁ ଖାଇବୁ। ଆଉ ଏବେ ଆଳୁ ଭଜା ଚାଲିଛି, ପିଆଜ ବି କଟାକଟି ସବୁ ରେଡ଼ି। ଏବେ ପିଆଜ ପଡ଼ିଗଲା, ଆଳୁ ବି ସେଠି ଭଜା ହେଇକିରି ରେଡ଼ି, ମସଲା ମସଲି ବି ସବୁ ଏଠି ରେଡ଼ି। ଏବେ ଏଠି ପିଆଜ ହେଇଗଲା ପରେ ଆମର ମସଲା ପଡ଼ିଲା, ଆଉ ପାଉଡ଼ର ସବୁ ପଡ଼ୁଛି। ଆଉ ବଡ଼ ବୋଉ ଟିକେ ଆସି ଏଠି ହେଲ୍ପ କରୁଛି।
ଏତିକି
ଆଉ କ'ଣ ପଡ଼ିବ ସବୁ?
ମଟନ ମସଲାଟା।
ଏବେ ଆମର ଅଲରେଡ଼ି ମଟନ୍ ପଡ଼ିଗଲାଣି, ଏବେ ମଟନ୍ ଗୋଳିଆ ହେବ। ଦେଲୁ ସେ ଚାମଚଟା ମୋତେ ରୁଦ୍ର। ଆଉ ସମସ୍ତେ ପଚାରୁଥିଲେ ରୁଦ୍ର କିଏ? ରୁଦ୍ର ହେଉଛି ମୋ ଭାଇ, ଆଉ ପୂଜା, ରୁଦ୍ର, ଆମେ ହେଉଛୁ ତିନି ଭାଇ ଭଉଣୀ। ଇଏ ହେଉଛି ଛୋଟ ଭାଇ ମୋର, ଇଏ ହେଉଛି ରୁଦ୍ର।
ଏଠି ଏବେ ଆମ ଘରମଣି ବସିକି ଚଲେଇଛନ୍ତି। ଏଠି ମସଲା ଲାଗିଯାଉଛି ବା ତଳେ।
ତଳୁ ଟିକେ ନାକୁ ଲାଗିଛି,
ଧଇଲ, ମୁଁ ଛଡ଼ିଦେ।
ମୁଁ ତାକୁ ଛଡ଼ାନି ତଳୁ।
ମସଲା କେମିତି ଲାଗିଗଲା ଏତେ।
ଏଠି ଆମର ମଟନ୍ ପୁରା ରେଡ଼ି, ପୁରା ୟମି ୟମି ମଟନ୍ ଦେଖାଯାଉଛି। ଆଉ ଏଠି ଆମର ଓମ, ଇଏ ହେଉଛି ମୋର ସାନ ମାଉସୀ ପୁଅ ସାଇ। ସମସ୍ତେ ବସି। ସାଇ ଭଲ ହେଇଛି?
କହୁନୁ। ହଁ, କଥା କହ, ଭଲ ହେଇଛି।
ଭଲ ହେଇଛି। ଆଉ ପୂଜା ଏଠି ବସି ଖାଉଛି। ଆଉ ରୁଦ୍ର କୁଆଡ଼େ ଗଲା? ଓମ ରୁଦ୍ର,
ତାଙ୍କ ଘରେ ଚିକେନ ଖାଇ।
ଓହୋ ହୋ,
ଏଠି ଏବେ ବସିଲୁ ଆମେ ସବୁ ଖାଇବାକୁ। ଆଉ ଆଜି ଆମ ସାଙ୍ଗ ଆସିଛି, ଆମ ସାଙ୍ଗକୁ ବରଣୀ ହେଇଛି। ଆକ୍ଚୁଆଲି ଆମେ ସାଙ୍ଗ ଆସିଛି ଖବର ନ ଦେ।
ସାଙ୍ଗ ଆସିଛି ଖବର ନ ଦେଇ।
ଆକ୍ଚୁଆଲି ଇଏ ହେଉଛି ଆମର ପିଲାବେଳର ସାଙ୍ଗ, ତାର ବି ସାଙ୍ଗ, ମୋର ବି ସାଙ୍ଗ। ଆଉ ତାର ମ୍ୟାରେଜ୍ ଏବେ 6 ତାରିଖରେ, ବଟ୍ ତାର ଏନଗେଜମେଣ୍ଟ ଥିଲା ଏବେ, ବଟ୍ ଆମେ ଗୋଟେ କାରଣରୁ ଯାଇପାରିନଥିଲୁ, ସେଥିପାଇଁ ସେ ପ୍ରବଳ ରାଗ। ତ ଆଜି ତାକୁ ଡକାଯାଇଛି ଆଉ ଆମ ଘରେ ସେ ବସିକିରି ଲୁଇ ଡାକିଛନ୍ତି, ଲୁଇଙ୍କ ଘରକୁ ନ ବରଣୀ କରିଛନ୍ତି କ'ଣ ଝିଅ ଖିଆରେ।
ବରଣୀ କେମିତି କରିବ?
ଆମେ ତିନି ଜଣ ବସିକି ଗୋଟେ ପତ୍ରରେ ଖାଉଛୁ। ଦେଖନ୍ତୁ ସବୁ ବଢ଼ା ବଢ଼ି ହେଇଛି। ଆଉ ଆସିଗଲା ଆମର ମଟନ୍। ଚାଲ ଢାଳିଲି ଆ ଭିତରେ।
ହୁଁ।
ତ ସାଙ୍ଗମାନେ, ଆମେ ଖାଇବା ପିଇବା ସାରି ଖେଳୁଥିଲୁ, ତାସ ଖେଳୁଥିଲୁ। ଆଉ ଏବେ ଟିକେ ଯାଉଛୁ ଆମେ ଟିକେ ସନ୍ଧ୍ୟାରେ। ଏଠି ଗୋଟେ ଆମର ଦେବୀ ନଦୀ ଅଛି, ସବୁଠୁ ବଡ଼ ନଦୀ। ତ ଯିବା ଟିକେ ବୁଲାବୁଲି କରି ଆସିବା। ମୁଁ ଭାବୁଛି କେତେ ଦିନ ହେଲାଣି ଯିବି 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 ବୋଲି, ବଟ୍ ଯାଇପାରୁନି। ଟାଇମ୍ ପାଖେଇ ଆସିଲାଣି, ଯିବା ଟିକେ ବୁଲି ପଡ଼ିକି ଆସିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ନଜାରା ରହୁଛି। ତ ଏବେ ଆମେ ଯାଉଛୁ ଆଉ ଏଇଟା ହେଉଛି ଗ୍ଲାସ୍ ରୋଡ଼, ଆର ନାଁ ହେଉଛି ଗ୍ଲାସ୍ ରୋଡ଼। ଆକ୍ଚୁଆଲି ରୋଡ଼ରେ ଆଖପାଖରେ କିଛି ବି ନାହିଁ, ଖାଲି ଦୁଇପଟେ ଏମିତି ହିଁ ଗଛ। ଉଠେଇ ପାରିବୁ? ର ର ର ର ର ର, ଉଠେଇ ପାରିବୁନି। ଚାଲ ଚାଲ, ବାସ୍ ଦେଖିଲୁ ପାଣି ଛାଡୁଛି ଏବେ। କେଡ଼େ ବଡ଼ ନଈ ଦେଖିଲୁ, ପୁରା ବିଶାଳକାୟ ନଈ। ଇଏ ହଉଛି ମହାନଦୀର ଗୋଟେ ଶାଖା। ଏ ରୋଡ ପୁରା ଆବୁଡ଼ା ଖାବୁଡ଼ା। ସେଠି କଣ ଗୋଟେ ଡଙ୍ଗା ଚାଲୁଥିଲା ବା। ଏବେ ଦେଖନ୍ତୁ ଆମେ ଯାଉଛୁ ପୁରା ନଈ କୂଳକୁ, ଏମିତି ପୁରା ପଥର ସୋଲିଂ ହେଇଛି ପୁରା ବଢ଼ିଆ ସେ।
ଆରାମସେ ଆସିକି ଏଠି ସନ୍ଧ୍ୟା ଟାଇମ୍ରେ ବସିକି ପୁରା ମସ୍ତ ପୁରା। ଏଠି ଦେଖନ୍ତୁ, ଖାଲି ପାଉଚ୍ ପାଣି, ଗ୍ଲାସ୍ ଆଉ ସବୁ ବୋତଲ ପଡ଼ିଛି ଖାଲି। ଏଠି ଆସି ବସିକି ଡ୍ରିଙ୍କସ୍ ଫ୍ରିଙ୍କସ୍ କରନ୍ତି ଲୋକ। ଆଉ ଦେଖନ୍ତୁ, ଖାଲି ଗ୍ଲାସ୍। ଦେଖିକିରି ଆରେ ଗଳି ପଡ଼ିବ ଯଦି ଗୋଡ଼। ଓ ଲାଗୁଛି ନୁହଁ, ପୁରା ଅଲଗା ପ୍ରକାର ଲାଗୁଛି। ମେଘ ଟିକେ ଟିକେ ଉଠେଇଛି। ଆଉ ଦେଖନ୍ତୁ, ପାଣି ପୁରା ଏବେ ଜୁଆର ଛାଡ଼ୁଛି। ମୁଁ ଦେଖୁଥିଲି ଏବେ ମ୍ୟାପ୍ରେ, ଗୁଗଲରେ ଦେଖୁଥିଲି, ଜୁଆର ଛାଡ଼ୁଥିଲା। ଏଠି ଦେଖନ୍ତୁ, ପୁରା ସୁନ୍ଦର ହେଇଛି। ହୋ ହୋ, ମସ୍ତ ଲାଗୁନି? ପଥର ପଡ଼ିଛି, ବଢ଼ିଆ ହେଇଛି ଜାଗାଟା। ସେଇଟା ବୋଧେ ମଝିରେ ବି ଗୋଟେ ଡିପୋ ଭଳିଆ ଅଛି। ତ ଏବେ ଟିକେ ଆସିଥିଲୁ ଆଉ ଏତେ ମଜା ଲାଗୁଛି ଏଠି, ମାନେ କ'ଣ କହିବି, ପୁରା ଅଲଗା ପ୍ରକାର ପବନ ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ଜୋରେ ସୁଅ ଚାଲିଛି। ପୁରା ସନ୍ଧ୍ୟା ଟାଇମ୍ରେ ଆସିକି ଏଠି ବସିବେ, ପୁରା ଦିଲଖୁସ ହେଇଯିବ, ପୁରା ଫ୍ରେଶ୍ ହେଇଯିବ ଆପଣ। ଆଉ ଏଠି ଦେଖନ୍ତୁ, ଏଇଟା କେତେ ବଡ଼ ନଈ। ଆମେ ତ ଏଠି ଗୋଟେ ଜାଗାରେ ଅଛୁ, ଆଉ ସେପଟକୁ ମୁଁ ମ୍ୟାପ୍ରେ ଦେଖୁଥିଲି, ସେପଟଟା ଆହୁରି ଓସାର। ଏଇ ସିଧା ଏମିତି ଯାଇକିରି ଆମର ଯେଉଁ ଜାହାନିଆ ଯେଉଁ ସମୁଦ୍ର, ସେଇଟା ସେଥିରେ ମିଶିଛି। ଯେଉଁ ଗୋଟେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଏଇଠି ଆସିକି ନଈଟା ମିଶିଛି ବୋଲି, ସେଇ ନଈଟା। ତ ଏଇଟା ବହୁତ ହି ବଡ଼ ନଈ, ଏଇଟା ମହାନଦୀର ଗୋଟେ ଶାଖା, ବହୁତ ହି ବଡ଼ ନଈ। ଆଉ ଏଇ ନଈରେ ଯେତେବେଳେ ଆସେ, ଯେତେବେଳେ ବନ୍ୟା ଫନ୍ୟା, ଆମ ଏରିଆ ପୁରା ବୁଡ଼ିଯାଏ ପୁରା। ଏବେ ସବୁ ଇଏ ଦେଖୁଥିବେ ପଥର ସୋଲିଂ ସବୁ ହେଇଗଲାଣି। ଆଗରୁ ଯେତେବେଳେ ଏସବୁ ନଥିଲା, ଏ ନଈ ବନ୍ଧ, ଏ ଗାଁ ସବୁ ପୁରା ପାଣିରେ ପୁରା ଭାସୁଥିଲା। ତ ଚାଲନ୍ତୁ ଏବେ ଯିବା। ତ ଏବେ ଆମେ ନଈ କୂଳରୁ ସିଧା ଆସିକି ଆମ ଘରେ। ଆଉ ଏଠି ବୋଉ ମୋର ଓଳଉଛି। ଏବେ ତ ସେ ଏକୁଟିଆ ବସିକିରି ଭିତରେ ଗୀତ ଲଗେଇ ଦେଇଛି। ଗୀତ ଲଗେଇକିରି ଏଠି ବସିକି ବାହାରେ ଓଳଉଛି। ମୁଁ ଗଲାବେଳକୁ ଘର ଭିତରକୁ ତାସ ପାଇଁ ଆଇଥିଲି ଆକ୍ଚୁଆଲି, ମୁଁ ଗଲାବେଳକୁ ଗୀତ ବାଜୁଛି। ଆକ୍ଚୁଆଲି ଯେଉଁ ଖରାବେଳେ ଆମେ ଖେଳୁଥିଲୁ, ସେଇଟା ଗୋଟେ ତାସ ମୁଠା ଅଛି, ସେଇଟା ଟିକେ ପୁରୁଣା ଟାଇପ୍, ମାନେ ପୁରୁଣା ତ ନୁହଁ, ସେଇଟା ଟିକେ ଛୋଟ ଭଲ କାର୍ଡ଼ସ୍ ନୁହଁ। ତ ମୁଁ କହିଲି ଏଇଟା ଆମ ଘରେ ନୂଆ କାର୍ଡ଼ ଥୁଆ ହେଇଛି, ତ ନେଇଯିବା। ଆଉ ବୋଉ ତାର ଘର ଦ୍ୱାର ସବୁ ଓଳିଆ ଓଳି କରୁଛି। ଆମ ଘର ପୁରା ସୁନା ସୁନା ଖାଲି ଖାଲି ଲାଗୁଛି। ଆଉ କାଲି ଆମେ ରିଟର୍ନ କରିବୁ ଏଠିକି। ଆଉ
ତମେ ଏମିତି କୋଉଦିନ ଖାଲି ଖାଲି ହେଇକି ରୁହନି, ସବୁବେଳେ ତ ଖାଲି। ଆଉ ଏଇ ଆଇଛ ପୁଣି ବମ୍ବେ ଗଲୁ ହାରି ଗଲା।
ହଁ, ସବୁବେଳେ ତ ଖାଲି।
ଅଇନା ତ ଏମିତି ଆଉଛୁ ଯେମିତି ଏ ଘର ସେ ଘରେ ରହିଲା ଭଳିଆ ଲାଗୁଛି, ଜଣା ପଡୁନି।
ହଁ,
ଆଉ ଗଲେ ତ ଗଲେ ତ ଗଲା, ଆଉ ହାତ ବଢେଇଲେ ନାହିଁ ନା, ଆଉ ହାତ ବଢେଇଲେ ଆଉ ହାତ ପାଇବାର ବି ନାହିଁ।
ବମ୍ବେ ଗଲେ ଭାରି ତ ସଇଲା। ଆଉ
ଆଉ ଏମିତି ତ ଶ୍ୱଶୁର ଘର ଅଛି ମତେ ଲାଗୁନି, ସତିକି ଛକକୁ ଗଲା ଭଳିଆ ଲାଗୁଛି।
ହଁ, ଏଇଠି ତ। ହଁ,
କେହି ନାହାନ୍ତି।
ଏବେ ଆମେ ଯାଉଛୁ, ଟିକେ ନବୁ, ଟିକେ ଫାଷ୍ଟଫୁଡ଼ ଟିକେ ନବୁ, ଟିକେ ପକୋଡ଼ା ଫକୋଡ଼ା ନବୁ। ଆଉ ଏବେ ଆମେ ମାର୍କେଟରେ ଘରୁ ଏବେ ଆସିଲୁ। ଏବେ ସେ ଯେଉଁ ସାଙ୍ଗଟା ଯେଉଁ ଟିକେଟ୍ କାଟିଥିଲା ଆସିଲା ବେଳକୁ ତାକୁ ପଇସା ଦେଇକି ଆସିଲି। ପଇସା ନେଇନଥିଲା, ମୁଁ ବି ଭୁଲି ଯାଇଛି। ଚାଲନ୍ତୁ ଯିବା। ମାର୍କେଟ ଆଜି ବେଶୀ ଗହଳି ନାହିଁ। କାଲି ହାଟ ଥିଲା, କାଲି ପ୍ରବଳ ଗହଳି ଥିଲା। ତ ଏବେ ଆସିଛୁ ଆମେ ଏଠିକି ନେବା ପାଇଁ ଚିକେନ୍ ପକୋଡ଼ା। 2ଟା ଫୁଲ୍ ଅର୍ଡ଼ର ଦିଆହେଇଛି। ଟିକେ ଟାଇମ୍ ଲାଗିବ, ସେଥି ପର୍ଯ୍ୟନ୍ତ ଏଇଠି ଠିଆ ହେଇ ବାହାରେ ଟିକେ ପବନ ଖାଉଛି। ଭିତରେ ମାନେ ଗରମ, ମାନେ ସାଙ୍ଘାତିକ ଗରମ ହେଉଛି। ତ ଚାଲନ୍ତୁ ଦେଖିବା, ପକୋଡ଼ା ଆସିଲେ ନେଇକି ଯିବା ଘରକୁ। ଗଲେ ପୁଣି ଖାଇକିରି ପୁଣି ତାସ ଖେଳ ହବ।
ଏବେ ପୁରା ଫାଷ୍ଟଫୁଡ଼ର ଏଠି ପସରା ମେଲେଇ ଯାଇଛି। ଇଏ ପୁରା ଚିକେନ ପକୋଡ଼ା ଥାଳି। ଆମ ତ୍ରିଷା, ରୁଦ୍ର ଆଉ ଇଏ ତ ତେଉଁ ଛୋଟ ପିଲା। ଆଉ
ଆଉ କ'ଣ ଛୋଟ ପିଲା କ'ଣ ଖାଇବନି ନା କ'ଣ?
ଲଜ୍ଜା। କେମିତି ଲାଗୁଛି ପକୋଡ଼ା?
ପକୋଡ଼ା ସେଠି ଗୋଟେ ଲୋକଟା ଥାଏ, ତାକୁ ଟିକେ ଦେଖ। ସିଧା ଦୌଡ଼ିଲା।
ଆଉ ରୁଦ୍ର କେମିତି ଲାଗୁଛି? ତ୍ରିଷା ପୁରା ସୁପର। ଆଉ ପୁରା ରେଡି।
ତାରି ପାଇଁ ଆଇଛି ପକୋଡ଼ା।
ଆଉ ଇଏ ମୋର ଆସିଛି ରୋଲ ଚାଉମିନ। ଏଥିରୁ ବି ଟିକେ ଟିକେ ସମସ୍ତେ ନା ଖାଇଦେବେ। ଆଉ
ତମେ ଖାଅ,
ହଁ, ମୁଁ ଖାଉଛି। ପକୋଡ଼ା ଟିକେ ବଢ଼ିଆ ପୁରା ଦେଖାଯାଉଛି ନା?
ତମ ପାଇଁ ପକୋଡ଼ା ନାହିଁ,
ମତେ ଦବନି? ହେ ପ୍ରଭୁ।
ତମେ ଖାଲି ରୋଲ ଚାଉମିନ ଖାଅ।
ହଁ, ଆଚ୍ଛା।
ଆମେ ଖାଲି ରୋଲ ଚାଉମିନ ଖାଇଛୁ, ତମରି ପାଇଁ ଆଇଛି, ତମେ ଖାଅ।
ଆମର ମହୁର ହବ ବୋଲି ନାଲି କଣ୍ଟିଆ ଆଉ ଜଗର ପୁରା ଫ୍ରେଶ ମାଛ ହେଇଛି। ଆଉ ପୂଜା ଚୁଲିରେ ବସି ଭାଜୁଥିଲା, ଯେମିତି କ୍ୟାମେରାକୁ ଦେଖିଲା ସାଡୁ ଘରକୁ ଦୌଡ଼ିକି ପଳେଇଲାଣି।
ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ତାଙ୍କର ଲୁଇଙ୍କ ଘରର ଯେଉଁ ପୁରୁଣା ଆଲବମ୍। ଏଇଠି ଦେଖନ୍ତୁ, ଏଇଠି ରଖାଯାଇଛି। ଆଉ ଦେଖିବା, ଏଇଟା ଆକ୍ଚୁଆଲି ଏଇଟା ଏଥିରେ ବହୁତ ସାରା ଫଟୋ ନାହିଁ। ଆଉ ଗୋଟେ ଆଲବମ୍ ଥିଲା, ସେଇଟା ଖରାପ ହେଇଯାଇଛି, ସେଇଟା ଏବେ ନାହିଁ। ବଟ୍ ଏଥିରେ କିଛି ବହୁତ ସାରା ମାନେ ବହୁତ ପୁରୁଣା ପୁରୁଣା ଫଟୋ ସେସବୁ ଅଛି। ତ ଲୁଇ ଦେଖେଇବେ ଆଉ ଚିହ୍ନେଇବେ ଯେ ସବୁ ଫ୍ୟାମିଲି ମେମ୍ବର କିଏ ଆଉ ଛୋଟବେଳେ ସବୁ କେମିତି ଦେଖାଯାଉଥିଲେ, ସେ ଜଣ ଜଣ କରି କହିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆଲବମ୍। ତ ଲୁଇ କହିବେ କିଏ କିଏ ସବୁ, କିଏ ଫଟୋରେ ସବୁ କିଏ କିଏ ଅଛନ୍ତି।
ଇଏ ହେଉଛି ମୋର ଛୁଆ ବେଳର ଫଟୋ, ଏଇଟା 7-8 ମାସର।
ହଁ, ଏଇ ଫଟୋଟା ଅଲରେଡ଼ି ଆମେ ଦେଖେଇଥିଲେ ଯେଉଁ ଆମର ସେ ଯେଉଁ ଆଲବମ୍ରେ, ଏଇଟା ଆମ ପାଖରେ ଫୋନ୍ରେ ଥିଲା ନୁହଁ?
ହଁ। ତାପରେ ଇଏ ହେଉଛି ପୂଜାର ମୋର ପାସଫଟୋ। ଆକ୍ଚୁଆଲି ପୂଜାର ଉଠେଇବାର ଥିଲା, କିନ୍ତୁ ସିଏ କାନ୍ଦିଲା ମୁଁ ଯିବିନି ବୋଲି। ବାପା ତାକୁ ମୋତେ ଦି ଜଣଙ୍କୁ ନେଇକିରି ଗଲେ, ଆଉ ମୁଁ ତାକୁ ଗୋଟେ ଚକୋଲେଟ୍ ଦେଇଥିଲି ଖାଇକିରି ଯୋଉ ଫଟୋ ଉଠାଇବା ପାଇଁ।
ହଁ, ଗୋଟେ ଚକୋଲେଟ୍ ଗୋଟେ ଧରିଛି, ମଞ୍ଚଟା ଧରିଛି, ମଞ୍ଚ।
ହଁ।
ଏଇଟା ଇଏ ନା, ମାନେ ଏଇଟା ବୋଧେ କେତେ ମାନେ ପଞ୍ଚମ ଷଷ୍ଠରେ ବୋଧେ ତମେ ପଢୁଥିଲ ବୋଧେ, ନା ତୃତୀୟ, ଦ୍ୱିତୀୟ ତୃତୀୟରେ ବୋଧେ ନୁହଁ?
ହଁ, ସେଇ ବେଳର ଫଟୋ ଆଉ।
ପୁରା ଛୋଟ ଥିଲ।
ହଁ, ବୋଧେ।
ନଡ଼ିଆ ଗଛ ଦେଖନ୍ତୁ କେମିତି କରିଛି, ନଡ଼ିଆ ଗଛ କରିଛି। ଆଉ ଇଏ ତ ପୁରା ଆର ତ ଚୁଟି ହେଇନି ଆଉ।
ଆଉ ଇଏ ଛୁଆ ବେଳର ଫଟୋ ଏତିକି ଅଛି।
ହଁ, ଆଉ ସମସ୍ତେ କମେଣ୍ଟ କରିଥିଲେ ଯେ ପୂଜା କିଏ?
ତାପରେ
ପୂଜା ହେଉଛନ୍ତି ତାଙ୍କ ନିଜ ଭଉଣୀ, ସେମାନେ ଦି ଭଉଣୀ ଗୋଟିଏ ଭାଇ।
ପୂଜା ହଉଛି
ତ ପୂଜା ହେଉଛି, ହଁ, ରୁଦ୍ର ପଚାରୁଥିଲେ ରୁଦ୍ର କିଏ?
ଯୋଉ ରୁଦ୍ରକୁ ବି ବହୁତ ଜଣ ପଚାରୁଥିଲେ।
ରୁଦ୍ର ହେଉଛି ତାଙ୍କର ଭାଇ। ରୁଦ୍ର ଆଉ ପୂଜା ହେଉଛନ୍ତି ଅରିଜିନାଲ ଭାଇ ଭଉଣୀ ହେଉଛନ୍ତି ଇଏ। ଆଉ ବାକି ସବୁ ଯେଉଁ ଦେଖୁଥିଲେ ଭଉଣୀମାନେ, ସିଏ ହେଉଛନ୍ତି ସବୁ ପିଇସି ଝିଅ, ପିଇସି ଝିଅ, ପିଇସି ପୁଅ। ଆଉ ଏଇଟା କୋଣାର୍କରେ ନା?
ଏଇଟା ହଉଛି ସପ୍ତମ ଅଷ୍ଟମ କ୍ଲାସରେ।
ଏଇଟା ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଦେଖନ୍ତୁ ଲୁଇ କେମିତି ଦେଖାଯାଉଛନ୍ତି ମାନେ।
ଇଏ ହଉଛନ୍ତି ମୋ ଦାଦା।
ହଁ, ଇଏ ଜଣେ ଦାଦା, ବଟ୍ ଅନଫର୍ଚୁନେଟଲି ସେ ଏକ୍ସପାୟାର କରିଯାଇଛନ୍ତି ବହୁତ କମ୍ ବୟସରେ। ଆଉ ଇଏ ହେଉଛି ଲୁଇଙ୍କର ଷଷ୍ଠ ଅଷ୍ଟମ କ୍ଲାସ୍ରେ ନା, ଅଷ୍ଟମ କ୍ଲାସ୍ରେ ତାଙ୍କର ଅଷ୍ଟମୀ ହେଇଥିଲା, ସେଇ ବେଳର ଫଟୋ ଇଏ।
ଇଏ ବି ମୋ ଦାଦା।
ହଁ, ଇଏ ବି ସେଇ ଦାଦାଙ୍କ ଫଟୋ। ଆଉ ଇଏ ହେଉଛି ଲୁଇଙ୍କର ଫଟୋ। ଏଇଟା ଆମେ ଯାଇଥିଲୁ ସମସ୍ତେ ମିଶିକି
ଆମେ ଯାଇଥିଲୁ ଜାନୁଆରୀ 23ରେ, ମୋର ମନେ ଅଛି। ଜାନୁଆରୀ 23ରେ ଆମେ ଟ୍ୟୁସନ ତରଫରୁ ରାମଚଣ୍ଡୀ ଯାଇଥିଲେ ଫିଷ୍ଟ ନେତାଜୀ ଜୟନ୍ତୀ ଦିନ।
ଟ୍ୟୁସନରୁ ଯାଏ। ହଁ, ହୁଁ,
ଏଇଟା ହଉଛି ଚନ୍ଦ୍ରଭାଗା ସି ବିଚ୍ ର ଫଟୋ।
ଏଇଟା ହେଉଛି 10thରେ ଆମର, ସେତେବେଳକୁ ଅଲରେଡ଼ି ମୁଁ ପ୍ରପୋଜ କରିସାରିଥିଲି, ନୂଆ ନୂଆ ଷ୍ଟାର୍ଟ ହେଇଥିଲା।
ଟିକେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା।
ଆଉ
ତାପରେ ଇଏ ହଉଛି, ଏଇଟା ସବୁଠାରୁ ଇଣ୍ଟରେଷ୍ଟିଂ ଫଟୋ,
ହଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଯୋଉ ଆମେ ଯୋଉ ଯାଇଥିଲୁ ଯୋଉ କହୁଛି।
ଆମ କୋଚିଂ ର ଫଟୋ ପୁରା।
ହଁ, ଏଇଟା ହେଉଛି ପୁରା ଗ୍ରୁପ ଫଟୋ।
ଆଉ ଇଏ ପିଲାଟି ହଉଛି ଓମ ବାବୁ।
ହଁ, ଏଇ ଯୋଉ ଧଳା ସମସ୍ତଙ୍କ ଠାରୁ ଡେଙ୍ଗା।
ହଁ।
ଆଉ ସବୁ କ'ଣ ଅଛି? ହଁ, ଇଏ ହେଉଛି ଲୁଇଙ୍କର ସ୍କୁଲ ଫ୍ରଣ୍ଟରେ ଯୋଉ ସ୍କୁଲ ଦେଖାଉଥିଲେ, ଅସ୍ତରଙ୍ଗ ସରକାରୀ ବିଦ୍ୟାଳୟ।
ତାପରେ ଇଏ ହଉଛି ଆମ ସ୍କୁଲ ଫ୍ରଣ୍ଟର।
ଇଏ ହେଉଛି ତାଙ୍କ ସ୍କୁଲ ଡ୍ରେସରେ ଫଟୋ। ଏଇ ବେଳରେ ଭଲ ସୁନ୍ଦର ଦେଖାଯାଉଥିଲେ।
ଇଏ ହଉଛି ମୋ ମଝିଆ ମାଉସୀର ଅନମ୍ୟାରିଡ ବେଳର ଫଟୋ।
ହଁ, ଇଏ ହେଉଛି ଲୁଇଙ୍କ ମଝିଆ ମାଉସୀଙ୍କର ଅନମ୍ୟାରିଡ୍ ବେଳର ଫଟୋ।
ଆଉ ଇଏ ହଉଛି ମୋର ଛୁଆବେଳେ ମତେ ବାପା ଘଟଗାଁ ତାରିଣୀ ନେଇକିରି ଯାଇଥିଲେ। ଏଇଟା ଝରଣା ପାଖରେ ଫଟୋ ଉଠେଇଥିଲେ।
ହଁ,
ଆଉ ଇଏ ତ ମୋ ବେଷ୍ଟ ଫ୍ରେଣ୍ଡ।
ଆଉ ଇଏ ହେଉଛି ଲିଜା। ଇଏ ହେଉଛି ଲୁଇଙ୍କର ଆଉ ମୋର ବି ଏବେ ବି ଫ୍ରେଣ୍ଡ ଅଛି ଆଉ ରହିବ ମଧ୍ୟ। ଇଏ ହେଉଛି ଲୁଇଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ବୋଧେ ଇଏ ହେଉଛି ପୂଜା ନା, ତା ସ୍କୁଲ ବେଳର
ଆଉ ଆମ ମିଡିଏଟର। ଇଏ ପୂଜାର ସ୍କୁଲ ଟାଇମରେ ଫଙ୍କସନରେ ଡ୍ୟାନ୍ସ କରୁଥିଲା।
ଫଙ୍କସନରେ ଡ୍ୟାନ୍ସ କରୁଥିଲା। ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସବୁ ଫଙ୍କସନ୍ ହୁଏ, ସେଥିରେ ଡ୍ୟାନ୍ସ କରୁଥିଲା।
ହଁ। ତାପରେ ଇଏ ହଉଛି ତମରି ଗାଁ ଫଟୋ,
ହଁ, ଇଏ ଆମ ଗାଁରେ ଲକ୍ଷ୍ମୀ ପୂଜା ହେଉଥିଲା ସେତେବେଳେ ଲୁଇଙ୍କ ମାମୁଁ ଘର ଆଗରେ।
ମୋ ମାମୁଁ ଘର ପାଖରେ।
ତ ଇଏ ମମି ଆଉ ଇଏ ଲୁଇ। ଇଏ ବୋଧେ ତୃତୀୟ କ୍ଲାସ୍, ଚତୁର୍ଥ କ୍ଲାସରେ ନା?
ଆଉ ଇଏ, ହଁ, ଇଏ ଦେଇ, ଆମ ପିକୁଲୁ।
ହଁ, ଇଏ ଦେଇ ହଉଛନ୍ତି, ମାନେ ହଉଛି ତାଙ୍କର ସେ ଯୋଉ ପିଇସି ଯୋଉ କହୁଥିଲେ କୋରାପୁଟ ଯୋଉ ସେ ଗଲେ, ଯୋଉ ସେଦିନ ଯୋଉ ଯାଉଥିଲେ, ସିଏ ପିଇସି ତାଙ୍କ ବଡ଼ ପୁଅ।
ଆଉ ଇଏ ପୂଜା ପିସ୍, ଯୋଉ କୋରାପୁଟ ଦେଇ ଯୋଉ କହୁଥିଲି। ଇଏ ସେଇ ପିସ୍, ଇଏ ତା ବଡ ପୁଅ ଇଏ ଆମ ପୂଜି।
ହଁ,
ଏଠି ସେଇ ମୁଁ ଘୋଡ଼ାରେ ଫାଷ୍ଟ ଟାଇମ୍ ବସିଥିଲି।
ଆଉ ଏଠି ସେଇ ଦାଦା।
ଆଉ ଇଏ ଆମ ରୁଦ୍ରର ଛୁଆ ବେଳ ଫଟୋ।
ହଁ, ଆଉ ଇଏ ହଉଛି ରୁଦ୍ରର ଛୁଆ ବେଳର ଫଟୋ।
ଭଲ କ୍ୟୁଟ୍ ହେଇନା।
ହଁ, ପୁରା କ୍ୟୁଟ୍ ହେଇଛି।
ତାପରେ ଇଏ ଆମର ସବୁ ସାଙ୍ଗ ପିଲାଙ୍କର ଫଟୋ।
ଇଏ ହଉଛି ସାଙ୍ଗ ପିଲାଙ୍କର, ସ୍କୁଲ ସାଙ୍ଗ ପିଲାଙ୍କର ବ୍ୟାଚ୍ ଫଟୋ। ଆଉ ଇଏ ହଉଛି ଲୁଇଙ୍କ ବଡ଼ ବୋଉଙ୍କର ଫଟୋ, ଅନମ୍ୟାରିଡ୍ ବେଳର ଫଟୋ।
ବଡ ବୋଉ
ଯୋଉ ଘରକୁ ଝିଅ ମାନଙ୍କର ଯୋଉ ଫଟୋ ଆସେ, ସେଇ ଫଟୋ ଇଏ।
ସେଟା ଫଟୋ। ଆଉ ଇଏ ଆମ ରୁଦ୍ର ତା ସ୍କୁଲରେ କଂସ ହେଇଥିଲା।
ହଁ, ରୁଦ୍ର ତା ସ୍କୁଲରେ କଂସ ହେଇଥିଲା ଶିଶୁ ମନ୍ଦିରରେ, ସେଇ ଫଟୋ ଇଏ। ଆଉ
ଇଏ ସବୁ ସୌମ୍ୟ ଦାଦା ସାଙ୍ଗ।
ହଁ, ତାପରେ ଇଏ ସେଇ କୋଣାର୍କରେ ଲୁଇଙ୍କର ସେ ଦାଦାଙ୍କର ଫଟୋ। ଆଉ ସେ ଦାଦାଙ୍କର ବାପା ବୋଉ।
ଆଉ ଇଏ ବାପା ବୋଉ,
ଆଉ ଇଏ ସେ ଯୋଉ କୋରାପୁଟ ଦେଇ ତାଙ୍କର ଦି ପୁଅ।
ଦି ପୁଅ ପିକୁଲ ସିପନ।
ହଁ।
ଆଉ ଇଏ ଦେଇ ବାହାଘର ଫଟୋ, ସେଇ ଯୋଉ କୋରାପୁଟ ପିଇସି। ଇଏ ହଉଛି ଯୋଶୁ ଦେଇ ହାତ ଗଣ୍ଡି ଫିଟଉଥିଲେ।
ହଁ, ଇଏ ଯୋଉ ଜୋସୁ ଦେଇ ହାତ ଗଣ୍ଠି ଫିଟଉଥିଲେ, ଆଉ ସେ କୋରାପୁଟ ଦେଇ ତାଙ୍କ ବାହାଘର ଫଟୋ। ଆଉ ଇଏ ସେଇ ଫଟୋ ଯୋଉ ଆମେ ଯାଇଥିଲୁ ଯୋଉ ପିକନିକ୍, ସେ ପିକନିକ୍ର ଫଟୋ ଇଏ ମୋର ଆଜି ବି ସେ ଡ୍ରେସ୍ ମନେ ଅଛି। ଏଇ ଡ୍ରେସ୍ ପିନ୍ଧିକି ଯାଇଥିଲେ, ମୋର ଭଲ ସେ ମନେ ଅଛି।
ଏଇଟା ଆମେ 10thରେ ସ୍କୁଲ ତରଫରୁ ନନ୍ଦନକାନନ ପିକନିକ୍ ଯାଇଥିଲୁ, ତା ଏଣ୍ଟ୍ରାନ୍ସରେ ଫଟୋଟା ଉଠେଇଥିଲୁ।
ହଁ, ଏଇଟା ବି ସେଇ ଫଟୋ
ବିଶେଷ କିଛି ଫଟୋ ସେମିତି ନାହିଁ।
ନା। ଆଉ ଗୋଟେ ଫଟୋ ମୋତେ ଯୋଉ ଦେଇଥିଲ ତମେ ଯେତେବେଳେ ଆମର ଲଭ୍ରେ ଡିଷ୍ଟାନ୍ସ ହେଇଯାଇଥିଲା, ସେ ଫଟୋଟା ଦେଖେଇଲ।
ହଁ,
ହଁ, ଏଇ ଫଟୋ, ଏ ଫଟୋଟା ହେଉଛି ମାନେ ମୋର ଏତେ ମାନେ କ'ଣ କହିବି, ଏ ଫଟୋଟା ମୁଁ ବାଧ୍ୟ କରିଥିଲି ତମକୁ, ମୋତେ ଗୋଟେ ଫଟୋ ଉଠେଇକି ଦିଅ, ଆମର ତ ଦେଖା ହେଇପାରୁନି, ମୋତେ ଗୋଟେ ଫଟୋ ଉଠେଇ ଦିଅ। ତ ଲୁଇ ଏଇ ଫଟୋଟା ଉଠେଇକି ମୋତେ ଦେଇଥିଲେ। ମୁଁ କଲେଜରେ ପୁରା 3 ବର୍ଷ ଏଇ ଫଟୋକୁ ଦେଖି ଦେଖି ହିଁ ରହିଛି।
ଏବେ ବି ବୋଧେ ହୁଏ ତମ ପାଖରେ ଅଛି।
ଏବେ ବି ଅଛି, ମୋ ପାଖରେ ଅଛି, ଆମ ଘର ଆଲବମରେ ଅଛି ଏ ଫଟୋଟା। ମୋ ଲୁଇ +2 ଫାର୍ଷ୍ଟ ଇୟରରେ ଉଠେଇକି ଦେଇଥିଲେ। ଆଉ
ଆଉ ଇଏ ହେଉଛି ଆମ +2 କୋଚିଂର ସାଙ୍ଗ, ଆମେ ତିନି ଜଣଙ୍କ ଫଟୋ।
ହଁ, ଇଏ ଜଗଦର୍ଶିନୀ ଦାସ, ଗୀତୁ, ଏ ଗୀତୁ ଫଟୋ।
ଇଏ ହେଉଛି ଗୀତୁ।
ଗୀତୁ ଦେଖିଲେ କମେଣ୍ଟ କରିବେ, ସିଏ ତ ସବୁବେଳେ ଆମ ଭିଡ଼ିଓ ଦେଖନ୍ତି, ଭାବୁଛି ଗୀତୁ ଦେଖୁଥିବେ। ଆଉ ଗୀତୁଙ୍କୁ ତ ମୁଁ ଦେଖିଥିଲି ବହୁତ, ସେଇ +2 ବେଳେ ହିଁ ମୁଁ ଦେଖିଥିଲି ତାଙ୍କୁ, 2 ଜଣଙ୍କୁ ମୁଁ ଦେଖିଥିଲି ବୋଧେ, ମୋତେ ଲାଗୁଛି ଦେଖା ହେଇଥିଲେ ବୋଧେ କାକଟପୁରରେ। ଏଇ ଷ୍ଟୁଡ଼ିଓକୁ ଯାଇଥିଲ ଏଇ ଡ୍ରେସ୍ ପିନ୍ଧିକି ଏକାଥରେ, ହଁ, ଏକାଥରେ ଫଟୋ ଉଠି ଯାଇଥିଲା।
ଏଇଟା ମମତା ଷ୍ଟୁଡ଼ିଓ ବା। ଆଉ ସେମିତି କିଛି ନାହିଁ।
ତାପରେ ଏମିତି ଆଉ ତ ଆଲବମରେ ସେମିତି କିଛି ଇଏ ନାହିଁ।
ଇଏ ଆମ
ଏଇଟା ହେଉଛି ତାଙ୍କର ଯେଉଁ ଗ୍ରୁପ୍ ଫଟୋ, ସ୍କୁଲର ଗ୍ରୁପ୍ ଫଟୋ। ଆଉ ଏମିତି ଆଉ ଚିହ୍ନିକି ଦେଖିବୁ ଧଡ଼ କି ନା ଚିହ୍ନିକି ଦେଖିବୁ।
ମତେ ଚିହ୍ନିଲ ତା ଭିତରୁ କିଏ?
ଏ ଦେଖ, ରହ, ଦେଖୁନୁ, ମାନେ ଚିହ୍ନୁଛି ତତେ।
ହଁ, ଟିକେ ନା ଚିହ୍ନି ପାରିବନି।
T T T T T T T T T, searching searching, I searching. ମୁଁ କାହିଁ ଚିହ୍ନି ପାରୁନି। ଏଇଠି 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 ଏଇଠି, ଏଇ ଦେଖ, ଏଇ ମୁହଁ ତ।
ଇଏ ସେଇ ମୁହଁ ତ।
ତ ଆପଣମାନେ ତ ଦେଖିଲେ ଆଲବମଟି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ଭାବୁଛି ଆପଣମାନଙ୍କୁ ଆଲବମଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ନା। ବହୁତ ସାରା ପୁରୁଣା ମେମୋରି ତାଜା ହେଇଗଲା, ମେମୋରି ସବୁ ତାଜା ହେଇଯାଏ।
ଆକ୍ଚୁଆଲି ଜିନିଷ ଦେଖିଲେ ଆହୁରି ବହୁତ ସାରା ଫଟୋ ଅଛି ପୁରା ପୁରୁଣା, ମାନେ ଆମ ଆଜବେଷ୍ଟ ଘର ଯୋଉ ଥିଲା, ମତେ ବଡ଼ବାପା କାଖେଇବା, ଇଏ ସିଏ, ଆମର ସେଟା ଯୋଉ କୋଠ ଘର ସବୁ ଯୋଉ ଥିଲା, ସେ ସବୁ ଫଟୋ ଅଛି ଯେ କାହା ପାଖରେ ଅଛି କେଜାଣି।
ହଁ। ହଁ।
ଏଠି ଆମର ଘାଣ୍ଟ ପାଇଁ ଆଳୁ ଆଉ ଦେଶୀ ଆଳୁ ଆଉ ମାଛ ବି ଭଜା ହେଇ ଥୁଆ ହେଇଯାଇଛି। ଆଉ ସେଠି ମସଲା କଷା ହଉଛି। ପୂଜା କରୁଥିଲା, ପୂଜା ସେଠି କଣ ଦୌଡ଼ିଲାଣି ପୁଣି।
ତ ଏବେ ଆମର ଭାତ ଆଉ ଏଠି ଆମର ଘାଣ୍ଟ ଆଉ ମଟନ୍ ରେଡ଼ି। ତ ଚାଲନ୍ତୁ ଖାଇବା। ଏଠି ରୁଦ୍ର, ମୁଁ ଆଉ ଲୁଇ ବସିକି ଖାଉଛୁ। ଇଏ ଗୋଟେ ପିଲା ମୋଡ଼େ ନିଦ ଶୋଇକି ଉଠିଲାଣି, 9ଟା ବେଳୁ ଶୋଇଛି। ହଁ, ଚାଲନ୍ତୁ, ସାଇଡ଼୍ରେ ମୁଁ ଟିକେ ନେଇଯାଉଛି। ଏହା ବୋହିଗଲା, ଥଣ୍ଡା ହବ, ଏଇଠୁ ଗୋଳେଇକିରି ଖାଇବା। ଖାଇବା, ଟେଷ୍ଟ କରିବା ଘାଣ୍ଟ କେମିତି ହେଇଛି। ଘାଣ୍ଟଟା ପୁରା କଣ୍ଟିଆ ମାଛ ପଡ଼ିଛି, ସେଥିପାଇଁ ପୁରା ବଢ଼ିଆ ଟେଷ୍ଟ ହେଇଛି। ବାସ୍ନା ପୁରା ଘାଣ୍ଟର ପୁରା ଅରିଜିନାଲ୍, ପୁରା ଯେମିତି ଘାଣ୍ଟଟା ହୁଏ ସେମିତି ହେଇଛି। ଚାଲନ୍ତୁ ଖାଇବା। ମଟନ୍ ତ ଖାଇଥିଲି ଦିନରେ, ମଟନ୍ଟା ଭଲ ଟେଷ୍ଟ ଥିଲା। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।